Hello everyone, welcome to our YouTube channel, dear plus 2 students. ଆଜି ଆମେ ହିଷ୍ଟ୍ରିର ହରପ୍ପା ସଭ୍ୟତାର ଶୂନ୍ୟସ୍ଥାନମୂଳକ ପ୍ରଶ୍ନ ଆଲୋଚନା କରିବା। କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯେତେ ଅଧିକରୁ ଅଧିକ ଜଏନ୍ ହେବ, ମୋତେ କ୍ଲାସ୍ କରିବା ପାଇଁ ମୋଟିଭେଟ୍ ଆସିବ। ଏବେ ଆମେ ଡିସ୍କସ୍ କରିବା ଆମର ଶୂନ୍ୟସ୍ଥାନମୂଳକ ପ୍ରଶ୍ନ, ଯାହାକି 1 ମାର୍କ ରହିଛି। ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ ଅଛି। ତୁମ ପାଇଁ ବଛା ବଛା ପ୍ରଶ୍ନ ନେଇ ଆସିଛି, ଯାହା ଏକ୍ଜାମରେ ତୁମକୁ ଭଲ ନମ୍ବର ଆଣିବା ପାଇଁ ସାହାଯ୍ୟ କରିବ। ଏବେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ହରପ୍ପା ସଭ୍ୟତାର ପୋତାଶ୍ରୟ ଡେସ୍କ ଠାରୁ ଆବିଷ୍କୃତ ହୋଇଅଛି। ଏହାର ଆନ୍ସର୍ କ'ଣ ହେବ? ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁଠାରୁ ଆବିଷ୍କୃତ ହୋଇଅଛି? ଏହାର ଆନ୍ସର୍ ହେବ ଲୋଥାଲ। କ୍ୱେଶ୍ଚନ୍ ନମ୍ବର 2, ହରପ୍ପା ସଭ୍ୟତାର ଅଧିବାସୀମାନେ ଡେସ୍କ ପଶୁର ବ୍ୟବହାର ଜାଣିନଥିଲେ। ଏଠି କ୍ୱେଶ୍ଚନ୍ କ'ଣ କହୁଛି? ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଏଠି କୁହାଯାଇନି ଯେ ସେମାନେ କେଉଁ ପଶୁ ବ୍ୟବହାର କରିବା ଜାଣିଥିଲେ। ଏଠି କୁହାଯାଇଛି ଯେ ସେମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ। ଏହାର ଆନ୍ସର୍ ଘୋଡ଼ା ଓ କୁକୁର। କ୍ୱେଶ୍ଚନ୍ ନମ୍ବର 3, ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ ଡ୍ୟାସ୍ ଅଟେ। ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରୁଥିଲେ, ତତ୍ସହିତ ସେମାନେ ସୂର୍ଯ୍ୟ ପୂଜା ମଧ୍ୟ କରୁଥିଲେ। ଏହି ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ ଆମକୁ କେଉଁଠିରୁ ମିଳେ? ଏହାର ଆନ୍ସର୍ ହେଉଛି ସ୍ୱସ୍ତିକ ଚିହ୍ନ। କ୍ୱେଶ୍ଚନ୍ ନମ୍ବର 4, ହରପ୍ପା ସଭ୍ୟତାର ଡ୍ୟାସ୍ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଅଛି। ଚୁଲି ମାନେ ତ ସମସ୍ତେ ଜାଣିଥିବ, ଯାହାଦ୍ୱାରା ରୋଷେଇ କରାଯାଏ। ଚୁଲି ନଥିଲେ ନିଆଁ ଜାଳି ହୁଏ ନାହିଁ। ଚୁଲି ଜାଣିଥିବ କ'ଣ? ତ ସେ ହରପ୍ପା ସଭ୍ୟତାରେ ସେ ଚୁଲି କେଉଁଠାରୁ ଆବିଷ୍କୃତ ହୋଇଅଛି? ଏହାର ଆନ୍ସର୍ ହେବ କାଲିବାଙ୍ଗାନ। କ୍ୱେଶ୍ଚନ୍ 5, ଡ୍ୟାସ୍ ପ୍ରଥମେ ହରପ୍ପା ସଭ୍ୟତାର ପାଠୋଦ୍ଧାର କରିଥିଲେ। ଏହାର ଆନ୍ସର୍ ହେବ S R Rao. Next questions, Harappa ସଭ୍ୟତାର ଅଧିବାସୀମାନେ ଡେସ୍କ ଓ ଡେସ୍କ ଗଛକୁ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରିବା ସହିତ ସେମାନେ ବିଭିନ୍ନ ବୃକ୍ଷକୁ ମଧ୍ୟ ପୂଜା କରୁଥିଲେ। ତ ଏଠି କ୍ୱେଶ୍ଚନ୍ କହୁଛି ଯେ କେଉଁ କେଉଁ ଗଛକୁ ସେମାନେ ପୂଜା କରୁଥିଲେ? ଏହାର ଆନ୍ସର୍ ହେବ ବରଗଛ ଓ ନିମ୍ବ ଗଛ। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାରେ ଡ୍ୟାସ୍ ପ୍ରକାର ଲୋକ ବାସ କରୁଥିଲେ। ଯେମିତି ଆମ ସଭ୍ୟତାରେ ବିଭିନ୍ନ ବର୍ଣ୍ଣଭେଦରେ, ବିଭିନ୍ନ ଧର୍ମଭେଦରେ ବିଭିନ୍ନ ଲୋକ ବସବାସ କରନ୍ତି, ଯେମିତି ବହୁତ ଗୁଡ଼ିଏ ଧର୍ମର ଲୋକ, ବହୁତ ଗୁଡ଼ିଏ ଜାତିର ଲୋକ, ବହୁତ ଗୁଡ଼ିଏ ଗୋଷ୍ଠୀର ଲୋକ ବସବାସ କରନ୍ତି, ଠିକ୍ ସେମିତି ହରପ୍ପା ସଭ୍ୟତାରେ ମଧ୍ୟ ଚାରି ପ୍ରକାରର ଲୋକ ବସବାସ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ସ, କୃଷି ପାଇଁ ହରପ୍ପାର ଅଧିବାସୀମାନେ ଡ୍ୟାସ୍ ଜଳ ଉପରେ ନିର୍ଭର କରୁଥିଲେ। ସେମାନେ ତାଙ୍କର ଚାଷ କରିବା ପାଇଁ କେଉଁ ଜଳ ଉପରେ ନିର୍ଭର କରୁଥିଲେ? ବର୍ତ୍ତମାନ ସିନା ଆମର ଟେକ୍ନୋଲୋଜି ଏବେ ଡେଭଲପମେଣ୍ଟ ହେଇଯାଇଛି ବୋଲି ଆମେ ବର୍ଷା ଜଳ ଉପରେ ନିର୍ଭର ନ କରି ମଧ୍ୟ ଆମେ ଚାଷ କରିପାରୁ, କିନ୍ତୁ ହରପ୍ପାର ଅଧିବାସୀମାନେ ସେହି ସମୟରେ ତାଙ୍କର କୃଷି ପାଇଁ ବର୍ଷା ଜଳ ଉପରେ ନିର୍ଭର କରୁଥିଲେ। ଏହାର ଆନ୍ସର୍ ହେବ ବର୍ଷା ଜଳ। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପାର ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ। ଏଠି କ'ଣ କହୁଛି ଯେ ହରପ୍ପାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଏହାର ଆନ୍ସର୍ ହେବ ଲୁହା। ଆଚ୍ଛା, କମେଣ୍ଟ କର, ହରପ୍ପାର ଅଧିବାସୀମାନେ କେଉଁ କେଉଁ ଧାତୁ ବ୍ୟବହାର କରୁଥିଲେ? ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାର ବିନିମୟ ତଥା ବାଣିଜ୍ୟ ସମ୍ପର୍କରେ ଡେସ୍କରୁ ଜଣାପଡ଼ିଥାଏ। ଏଇଟା ବିଜନେସ୍କୁ କଥା ଆସିଗଲା। କ'ଣ କହୁଛି ଯେ ତାଙ୍କର ବାଣିଜ୍ୟ ବିନିମୟ ସମ୍ପର୍କରେ ଆମେ କେଉଁଥିରୁ ଜାଣିଥାଉ ଯେ ହରପ୍ପା ସଭ୍ୟତାର ଲୋକମାନେ ସେମାନେ ମଧ୍ୟ ବାଣିଜ୍ୟ ବ୍ୟବସାୟ ପ୍ରଥା ଜାଣିଥିଲେ। ଆମେ ଯେମିତି ବିଜନେସ୍ କରିବା ଜାଣିଛୁ, ଠିକ୍ ସେମିତି ହରପ୍ପା ସଭ୍ୟତାରେ ମଧ୍ୟ ବିଜନେସ୍ ବିନିମୟ ପ୍ରଥା ଥିଲା। ତ ଏହାର ଆନ୍ସର୍ କ'ଣ ହେବ? ସିଲ୍ ବା ମୋହର। ସିଲ୍ ବା ମୋହର ମାନେ କ'ଣ ଜାଣିଥିବ, ଦେଖିଥିବ ସମସ୍ତେ ମୋହର। ତ ସେଇ ସିଲ୍ ବା ମୋହରରୁ ଆମେ ହରପ୍ପା ସଭ୍ୟତାର ବିନିମୟ ତଥା ବାଣିଜ୍ୟ ସମ୍ପର୍କରେ ଜାଣିଥାଉ। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାର ଅଧିବାସୀମାନେ ଜଳ ପୂଜା କରୁଥିବାର ପ୍ରମାଣ ହେଉଛି ଡ୍ୟାସ୍। ଦେଖ, ସେମାନେ ଆମର ଆଗରୁ ଗୋଟିଏ କ୍ୱେଶ୍ଚନ୍ ଥିଲା ଯେ ସେମାନେ ବୃକ୍ଷ ପୂଜା କରୁଥିଲେ, ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ଆମେ ସ୍ୱସ୍ତିକ ଚିହ୍ନରୁ ଜାଣୁଥିଲେ ଯେ ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିଲେ, ବିଭିନ୍ନ ବୃକ୍ଷ ପୂଜା କରୁଥିଲେ। ଏବେ ଆଉ ଗୋଟେ ଆସିଲା, ସେମାନେ ଜଳ ପୂଜା ମଧ୍ୟ କରୁଥିଲେ। ତ ଜଳ ପୂଜା କରୁଥିବାର ପ୍ରମାଣ ଆମେ କେଉଁଥିରୁ ପାଉ? ତାଙ୍କର ବୃହତ୍ ସ୍ନାନାଗାର। ଏହାର ଆନ୍ସର୍ କ'ଣ? ବୃହତ୍ ସ୍ନାନାଗାର। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁ ପୂଜନ କରୁଥିବା କଥା ଡେସ୍କରୁ ଜଣାଯାଏ। ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ପୁଣି ଆସିଲା କ'ଣ? ପଶୁ ପୂଜନ। ଆଗରୁ କ'ଣ ଥିଲା? ଜଳ ପୂଜା, ସେମାନେ ଜଳ ପୂଜା କରୁଥିଲେ। କିନ୍ତୁ ଏବେ ଦେଖ, ପଶୁ ପୂଜନ କଥା ଆସିଲା। ଆମେ କେଉଁଥିରୁ ଜାଣୁ? ଏହାର ଆନ୍ସର୍ ହେବ ସିଲ୍ ବା ମୋହର। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାର ଅଧିବାସୀମାନେ ଡେସ୍କ ଲିପି ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଏହାର ଆନ୍ସର୍ ହେବ କୀଳକ ଲିପି। ନେକ୍ସଟ କ୍ୱେଶ୍ଚନ୍ସ, ବୃହତ୍ ଶସ୍ୟାଗାର ଡ୍ୟାସ୍ ଠାରେ ଅବସ୍ଥିତ। ଆନ୍ସର୍ ହେବ ହରପ୍ପା। ହରପ୍ପା ସଭ୍ୟତାରେ ଯେମିତି ବୃହତ୍ ସ୍ନାନାଗାର ଅବସ୍ଥିତ ଥିଲା, ଠିକ୍ ସେହିପରି ବୃହତ୍ ଶସ୍ୟାଗାର ମଧ୍ୟ ସେହିଠାରେ ଅବସ୍ଥିତ ଥିଲା। ଆମେ ଯେମିତି ଆମର ଗୋଦାମ ଘର, ଆମର ଷ୍ଟୋର ରୁମ୍ ବନେଇଥାଉ, ଠିକ୍ ସେମିତି ହରପ୍ପା ସଭ୍ୟତାର ଅଧିବାସୀମାନେ ମଧ୍ୟ ସେମାନେ ତାଙ୍କର ଶସ୍ୟ ଗୁଡ଼ାକୁ ଭବିଷ୍ୟତ ପାଇଁ ଯତ୍ନରେ ରଖିବା ପାଇଁ ବୃହତ୍ ଶସ୍ୟାଗାର ନିର୍ମାଣ କରିଥିଲେ। ସେଠାରେ ସେମାନେ ବିଭିନ୍ନ ପ୍ରକାରର ଶସ୍ୟ ରଖିପାରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ସ, କାଲିବାଙ୍ଗାନ ଡ୍ୟାସ୍ଠାରେ ଅବସ୍ଥିତ। ଏଇଟା ଗୋଟେ ସ୍ଥାନର ନାଁ ଆସିଗଲା କାଲିବାଙ୍ଗାନ। ଏହାର ଆନ୍ସର୍ ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପାର ଅଧିବାସୀମାନେ କୃଷି କରୁଥିବା କଥା ଡେସ୍କରୁ ଜଣାଯାଏ। ଏହାର ଆନ୍ସର୍ ହେବ କାଲିବାଙ୍ଗାନ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଲୋକମାନେ ଡେସ୍କ ଧାତୁର ଅଳଙ୍କାର ନିର୍ମାଣ କରୁଥିଲେ। ହରପ୍ପାର ଅଧିବାସୀମାନେ ସେମାନେ ଯେଉଁ ଅଳଙ୍କାର ଧାରଣ କରୁଥିଲେ ବା ସେମାନେ ଯେଉଁ ଅଳଙ୍କାର ନିର୍ମାଣ କରିଥିଲେ, ସେ ଅଳଙ୍କାର କେଉଁ ଧାତୁର ଥିଲା? ତାର ଆନ୍ସର୍ ହେବ ବ୍ରୋଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ଡେସ୍କରୁ ଶ୍ମଶ୍ରୁଯୁକ୍ତ ମନୁଷ୍ୟ ମୂର୍ତ୍ତି ଆବିଷ୍କୃତ ହୋଇଅଛି। ଏହାର ଆନ୍ସର୍ ହେବ ମହେଞ୍ଜୋଦାରୋ। ନେକ୍ସଟ କ୍ୱେଶ୍ଚନ୍, ମେସୋପୋଟାମିଆର ଡେସ୍କ ନଗରୀକୁ ହରପ୍ପା ସଭ୍ୟତାର ମୋହର ଆବିଷ୍କୃତ ହୋଇଛି। ଏହାର ଆନ୍ସର୍ ହେବ ସୁସା ଓ ଉର୍। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସିଲ୍ରୁ ମିଳିଥିବା ପଶୁବେଷ୍ଟିତ ଯୋଗାସୀନ ମୂର୍ତ୍ତିକୁ ଡେସ୍କ ସହିତ ତୁଳନା କରାଯାଏ। ହରପ୍ପା ସଭ୍ୟତାରେ ଆମକୁ ଯେଉଁ ସିଲ୍ ବା ମୋହର ମିଳିଥିଲା, ସେଇ ସିଲ୍ରେ ଯେଉଁ ପଶୁବେଷ୍ଟିତ ଯୋଗାସୀନ ମୂର୍ତ୍ତି ଦେଖିବାକୁ ମିଳିଥିଲା, ସେଟା କାହା ସହିତ ତୁଳନା କରାଯାଇଥିଲା? ଏହାର ଆନ୍ସର୍ ଶିବ ବା ପଶୁପତିଙ୍କ ସହ। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାର ମୃତ ବ୍ୟକ୍ତିର କବରରୁ ମିଳିଥିବା ମୃତ୍ପାତ୍ର ତଥା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବିଷୟରେ ଡେସ୍କ ସୂଚନା ଦେଇଥାଏ। ଆନ୍ସର୍ ହେବ ପୁନର୍ଜନ୍ମ ବା ମୃତ୍ୟୁ ପରର ଜୀବନ। ନେକ୍ସଟ କ୍ୱେଶ୍ଚନ୍ସ, ହରପ୍ପା ସଭ୍ୟତାରୁ ଆବିଷ୍କୃତ ପଶୁଗୁଡ଼ିକ ମଧ୍ୟରୁ ଡେସ୍କ ଏକ ବ୍ୟତିକ୍ରମ ଥିଲା। ହରପ୍ପା ସଭ୍ୟତାରେ ଯେଉଁ ପଶୁଗୁଡ଼ିକ ଆବିଷ୍କୃତ ହୋଇଥିଲେ, ସେ ପଶୁଗୁଡ଼ିକ ମଧ୍ୟରୁ କେଉଁଟା ଏକ ବ୍ୟତିକ୍ରମ ଥିଲା? ଏହାର ଆନ୍ସର୍ ହେବ ଏକ ଶିଙ୍ଗ ବିଶିଷ୍ଟ ପଶୁ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଲୋକମାନେ ଡେସ୍କ ଓ ଡେସ୍କର ପୋଷାକ ପରିଧାନ କରୁଥିଲେ। ତାଙ୍କର ଜୀବନଶୈଳୀର ଯେଉଁ ପୋଷାକ ସେମାନେ ପରିଧାନ କରୁଥିଲେ, ସେ ପୋଷାକ କିଭଳି ଥିଲା? ଆମେ ଯେମିତି ବିଭିନ୍ନ ପୋଷାକ ପରିଧାନ କରୁ, ସେମାନେ ତୁଳା ଓ ପଶମରୁ ତିଆରି ପୋଷାକ ପରିଧାନ କରୁଥିଲେ। ଏହାର ଆନ୍ସର୍ ହେବ ତୁଳା ଓ ପଶମ। ନେକ୍ସଟ କ୍ୱେଶ୍ଚନ୍ସ, ମହେଞ୍ଜୋଦାରୋ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଏ ମହେଞ୍ଜୋଦାରୋଟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଆନ୍ସର୍ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ସେଥିପାଇଁ ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ, ଯେହେତୁ ଏହା ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ରାକ୍ଷୀଗଡ଼ ଡ୍ୟାସ୍ଠାରେ ଅବସ୍ଥିତ। ଏହାର ଆନ୍ସର୍ ଭଗବାନପୁର। ନେକ୍ସଟ କ୍ୱେଶ୍ଚନ୍, ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଡ୍ୟାସ୍ ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା। ଯେମିତି ବୃହତ୍ ଶସ୍ୟାଗାର ଅଛି, ଠିକ୍ ସେମିତି ବୃହତ୍ ସ୍ନାନାଗାର ହରପ୍ପା ସଭ୍ୟତାରେ ଦେଖିବାକୁ ମିଳିଥାଏ।
ତ ଏହି ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ମିଟର ଥିଲା? ଏହାର ଆନ୍ସର୍ ଦୈର୍ଘ୍ୟ 55 ଓ ପ୍ରସ୍ଥ 35। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଭାରତବର୍ଷରେ କିଏ ପ୍ରଥମେ ପଶୁପତିଙ୍କୁ ବା ଈଶ୍ୱରଙ୍କୁ ପୂଜା କରୁଥିଲେ? ପ୍ରାଚୀନ ଭାରତବର୍ଷରେ ଭଗବାନ ଈଶ୍ୱରଙ୍କୁ ପ୍ରଥମେ କିଏ ପୂଜା କରୁଥିଲେ? ଯାହାକି ଆମର ପୁରାତନ ସଭ୍ୟତା ହରପ୍ପା ଅଧିବାସୀମାନେ ହରପ୍ପା ସଭ୍ୟତାରୁ ଈଶ୍ୱରଙ୍କୁ ପୂଜା କରିବାର ପ୍ରମାଣ ମିଳେ। ନେକ୍ସଟ କ୍ୱେଶ୍ଚନ୍ସ, ସିନ୍ଧୁ ଅଧିବାସୀଙ୍କୁ ଡ୍ୟାସ୍ କୁହାଯାଏ। ସିନ୍ଧୁ ଅଧିବାସୀଙ୍କୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ଦ୍ରାବିଡ଼। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା। ଯେମିତି ହରପ୍ପା ସଭ୍ୟତାର ଅଧିବାସୀମାନେ ଶିବ ପୂଜା କରୁଥିଲେ, ଆମକୁ ପ୍ରମାଣ ମିଳିଛି। ସେମାନେ ଜଳ ପୂଜା କରୁଥିଲେ, ସେମାନେ ବୃକ୍ଷ ପୂଜା କରୁଥିଲେ, ସେମାନେ ପଶୁ ପୂଜା ମଧ୍ୟ କରୁଥିଲେ। ଏତିକି ଆମକୁ ଆଗରୁ କିଛି କ୍ୱେଶ୍ଚନରେ ଆସିସାରିଛି, ଆମେ ଡିସ୍କସ୍ କରିସାରିଛୁ। ଠିକ୍ ସେମିତି ହରପ୍ପା ସଭ୍ୟତାରେ ମାତୃଶକ୍ତିର ମଧ୍ୟ ଉପାସନା କରୁଥିଲେ। ଏହି ସଭ୍ୟତାଠାରୁ ଆରମ୍ଭ ହୋଇଥିଲା ମାତୃଶକ୍ତିର ଉପାସନା। ତ ଏହାର ଆନ୍ସର୍ ହେବ ହରପ୍ପା। Thank you everyone. ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ସମସ୍ତେ ଲାଇକ୍ ଓ ସବସ୍କ୍ରାଇବ୍ କର।